ନମଃ। କେ କୈବଲ୍ୟଦାତା ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। ଶ୍ରୀକେଶବାୟ ନମୋ ନମଃ। ପରମ ପ୍ରେମମୟ ଆନନ୍ଦକନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ସେ ପ୍ରେମର ମୂର୍ତ୍ତି, ଜ୍ଞାନର ମୂର୍ତ୍ତି, ପ୍ରେମଦାତା ଜ୍ଞାନଦାତା ପ୍ରଭୁ ଚରମଧାରୀ ଚରମନାଥ ଚରମପାଣି ଚରମପୁରୁଷ ସେଇ ସ୍ୱର୍ଣ୍ଣକ୍ଷେତ୍ର ନିବାସୀ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡପତି ଶ୍ରୀ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଚରଣାରବିନ୍ଦରେ ପାଦପଦ୍ମରେ ଏ ଅଧମ ଏ ଦୀନହୀନ ପ୍ରଭୁଙ୍କୁ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ଅଗଣିତ ଗୁରୁ ଭ୍ରାତା ଗୁରୁ ଭଗିନୀ, ତତ୍ସହିତ ମୋର ଗୁରୁଜନ ଓ ଅର୍ଚ୍ଚନୀୟ ବନ୍ଦନ ପ୍ରାତସ୍ମରଣୀୟ ସନ୍ଥ ସମାଜ, ମଧ୍ୟ ଭକ୍ତ ସମାଜ ଏବଂ ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନ ତାର ଗଭୀରତମ ଅନ୍ତ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ। ବର୍ତ୍ତମାନ ଆମ ଓଡ଼ିଆ ପରମ୍ପରା ହିସାବରେ ନୁହଁ, ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେବେଳେ ଅନେକ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିବା ପାଇଁ, ଶାସ୍ତ୍ରକୁ ଅଧ୍ୟୟନ କରିବା ପାଇଁ ଆମର ଶାସ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି, ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ତତ୍ସହିତ ସାଧୁସନ୍ଥମାନେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଆମେ ପ୍ରାୟତଃ ଯେତେବେଳେ ବ୍ୟାସଦେବଙ୍କର ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ପୁରାଣୋଦୟ ଯେତେବେଳେ ପୁରାଣକୁ ଲେଖିଲେ, ଶେଷରେ ଶ୍ରୀମଦ ଭାଗବତ ମହାପୁରାଣକୁ ଲେଖିଲେ। ତ ସବୁ ଶାସ୍ତ୍ରରେ ମାନେ ସବୁ ପୁରାଣରେ ମାନେ ଶାସ୍ତ୍ରର ଆରମ୍ଭରୁ ସ୍ତୁତି କରାଯାଇଛି। ରାମାୟଣରେ ଦେଖନ୍ତୁ ଅନେକ ଦେବାଦେବୀଙ୍କର ସ୍ତୁତି କରାଯାଏ, ରାମଙ୍କର କରାଯାଇଛି, ସମସ୍ତଙ୍କର ବହୁତ, ହନୁମାନଙ୍କର କରାଯାଇଛି, ସମସ୍ତଙ୍କର କରାଯାଇଛି ସମସ୍ତ ଶାସ୍ତ୍ରରେ। ଆପଣ ଶିବପୁରାଣ ଦେଖନ୍ତୁ, ଶିବଙ୍କ ସମସ୍ତଙ୍କର କରାଯାଇଛି। କିନ୍ତୁ ଶାସ୍ତ୍ର ଭାଗବତ ମହାପୁରାଣରେ କୌଣସି ଦେବତାଙ୍କର ସ୍ତୁତି କରାଯାଇନି। କାହିଁକିନା ସମସ୍ତେ ପୁରାଣ ହେଲେ ଶ୍ରୀମଦ ଭାଗବତ ହେଉଛନ୍ତି ମହାପୁରାଣ। ତ ସେଇ ମହାପୁରାଣ ଯେତେବେଳେ ଆପଣ ତ ଓଡ଼ିଶାରେ ଘରେ ଘରେ ପୁରପଲ୍ଲୀରେ ସବୁଠି ପରିଚିତ ଯେ ଓଡ଼ିଆ ଭାଗବତ ସମସ୍ତେ ଜାଣିଛନ୍ତି, ସମସ୍ତେ ଶୁଣିଛନ୍ତି ଏବଂ ସମସ୍ତେ ଭାଗବତକୁ ସମସ୍ତେ ପ୍ରତ୍ୟେକ ଘରେ ଘରେ ସେ ପରିଚିତ ଏବଂ ସମସ୍ତେ ଘରେ ଘରେ ସବୁଠି ସମସ୍ତେ ଭାଗବତକୁ ଶ୍ରବଣ କରନ୍ତି ଏବଂ ଭାଗବତ ପଠନ ପାଠନ କରନ୍ତି। କାହିଁକି ନା ବ୍ୟାସଦେବଙ୍କ ଭାଗବତକୁ ଯେତେବେଳେ ଜଗନ୍ନାଥ ଦାସ ଓଡ଼ିଆ ନବାକ୍ଷରୀ ଛାନ୍ଦରେ ଅନୁବାଦ କଲେ, ତ ସେଇ ଓଡ଼ିଆ ନବାକ୍ଷରୀ ଛାନ୍ଦ ଆପଣ ଗାଁ ପୁରପଲ୍ଲୀରେ ଯେଉଁଠି ଦେଖିବେ ସମସ୍ତଙ୍କ ପାଟିରେ ପଦନା ନେବ ନିହାତି ଭାଗବତଙ୍କର ମାନେ ଏଇ ଯେଉଁ ନବାକ୍ଷରୀ ପଦ ସମସ୍ତଙ୍କ ପାଟିରେ ଥିବ। ଏ ଶାସ୍ତ୍ରରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଭାଗବତରେ ଲେଖା ହେଇଛି। ତ ସେଇ ନ୍ୟାୟରେ ଆପଣ ଦୈନିକ ନିହାତି ଭାଗବତକୁ ପାଠନ ପାଠନ କରନ୍ତୁ, ନିହାତି କରିବା ଦରକାର। କାହିଁକି ନା ଆମର ଭାଗବତ 365 ଅଧ୍ୟାୟ, ଆପଣ ଯଦି ଦୈନିକ ଗୋଟିଏ ଗୋଟିଏ ଅଧ୍ୟାୟକୁ ଆପଣ ପଢ଼ିବେ ତାହେଲେ ବର୍ଷ ଶେଷରେ 365 ଅଧ୍ୟାୟ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁ ଘରେ ଭାଗବତ ପଢ଼ାଯାଉଥିବ ମୁଖ୍ୟତଃ ସେ ଘରେ ତ କୌଣସି ମାନେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବନି। ତତ୍ସହିତ ଆପଣଙ୍କ ଘର ହସ ଖୁସି ସୁଖରେ ପରିଣତ ହେଇଯିବ, ପୁଣି ଆପଣଙ୍କ ମନ ଚଞ୍ଚଳ ମନ ବାନ୍ଧି ହେଇଯିବ। ବିଭିନ୍ନ ପ୍ରକାର ଅନେକ ତାର ପ୍ରମାଣ ଅଛନ୍ତି। ଆମର ଭାଗବତ ମାହାତ୍ମ୍ୟରେ କୁହାଯାଇଛି, ସର୍ବାଣୀ ତୀର୍ଥାଣି ନଦୀ ନଦ ସହାରଞ୍ଚିତ ଯଜ୍ଞ ସପ୍ତପୁରୀ ନିତ୍ୟ ପୁଣ୍ୟ ସର୍ବେ ଶିଳଚୟା। ଶାସ୍ତ୍ରରେ କୁହାଯାଇଛି, ମାହାତ୍ମ୍ୟରେ କୁହାଯାଇଛି ଯେ ଆମର ବ୍ରହ୍ମା କହୁଛନ୍ତି, ହେ ବ୍ରହ୍ମା, ଯେଉଁ ଗୃହରେ ଶ୍ରୀମଦ ଭାଗବତ ସ୍ଥାପନ କରାଯାଏ ତ ସେଇ ଘରେ ସମସ୍ତ ପ୍ରକାର ତୀର୍ଥ, ସମସ୍ତ ପ୍ରକାର ଯେତେ ସମସ୍ତ ଯଜ୍ଞ ଏବଂ ସପ୍ତପୁରୀ ଯେତେ ପ୍ରକାର ପାହାଡ଼ ନଦା ନଦୀ ପାହାଡ଼ ପର୍ବତ ସବୁ ସେଇ ଘରେ ହିଁ ବିରାଜମାନ ଥାଆନ୍ତି। ତ ଆମେ ଯଦି ସବୁ ଆମ ଘରେ ଆମେ ଦୈନିକ ପାଠ କରିବା, ଯଦି ସବୁ ଦେବାଦେବୀଙ୍କର ବାସ ହେବ, ସମସ୍ତ ପୁଣ୍ୟାତ୍ମା ସମସ୍ତଙ୍କର ବାସ ହେବ, ତ ଆମ ଘରେ ଅସୁବିଧା କେଉଁଠି ଅଛି? ତେଣୁ ଆମେ ସମସ୍ତେ ସଦାସର୍ବଦା ଭାଗବତ ପାଠ କରନ୍ତୁ, କାହିଁକିନା ଅତି ଲୋକପ୍ରିୟ, ଅତି ସୁପରିଚିତ ଏଇ ଭାଗବତ, ଯାହାକୁ ଆମର ଶାସ୍ତ୍ରରେ ବି କୁହାଯାଏ ପରମ ଶାସ୍ତ୍ର ଭାଗବତ,ଅଭ୍ୟାସ କରୁଥିବ ନିତ୍ୟ। ଆପଣ ଦୈନିକ ଗୋଟିଏ ଗୋଟିଏ ଅଧ୍ୟାୟ ଘରେ ପାଠ କରନ୍ତୁ, ଦେଖିବେ ସେ ଭାଗବତର ଗୋଟେ ଗୋଟେ ପଦ ଯେତେବେଳେ ଆପଣଙ୍କର ପରିବାର ଭିତରେ ଗୁଞ୍ଜରିତ ହେବ, ପ୍ରତ୍ୟେକ ପଦ ଆପଣମାନଙ୍କ କର୍ଣ୍ଣ ସ୍ପର୍ଶ କରିବ, ତ ସେଇ ପଦ ନିହାତି ଆପଣମାନଙ୍କ ପରିବାରକୁ ସୁଧାରି ଦେବ, ଆପଣଙ୍କ ଦୁଃଖକୁ ସୁଧାରି ଦେବ ଏବଂ ଆପଣ ସବୁବେଳେ ପୁଣ୍ୟ ପଥରେ ଯିବେ, ଆପଣ ସବୁବେଳେ ସତ୍ ପଥରେ ଯିବେ ଆଉ ଆପଣଙ୍କ ଜୀବନ ନିହାତି ମଙ୍ଗଳମୟ ହେବ। ତ ଭାଗବତକୁ ଅନେକ ଶାସ୍ତ୍ର ଅଛି, ଆମେ ସବୁ ଶାସ୍ତ୍ରକୁ ତ ଆମେ ଅଧ୍ୟୟନ କରିପାରିବାନି, କିନ୍ତୁ ଭାଗବତକୁ ନିଶ୍ଚିନ୍ତ ଶ୍ରବଣ କରନ୍ତୁ, ନିଶ୍ଚିନ୍ତ ପଠନ କରନ୍ତୁ। ସନ୍ଧ୍ୟା ସମୟ ହେଇଗଲା, ପରିବାର ଲୋକଙ୍କୁ ଡାକନ୍ତୁ, ଘରେ ସତ୍ସଙ୍ଗ, ଘରେ ଘରେ ସତ୍ସଙ୍ଗ ହେବା ଦରକାର। ଆପଣ ପରିବାର ଲୋକଙ୍କୁ ଡାକନ୍ତୁ, ଏକତ୍ରିତ ହେଇକି ବସନ୍ତୁ ଏବଂ ଭାଗବତକୁ ପାଠ କରନ୍ତୁ। ଆପଣ ପଢ଼ନ୍ତୁ, ସମସ୍ତେ ଶ୍ରବଣ କରନ୍ତୁ, ଦେଖିବେ ଆପଣ ଘର ସ୍ୱର୍ଗ ଭଳି ଲାଗିବ। କାହିଁକିନା ଶାସ୍ତ୍ରରେ କୁହାଯାଇଛି, ଯେଉଁଠାରେ ହୁଏରେ ଭାଇ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୁଲାଏ ଭାଇ ଗୋପ ବୃନ୍ଦାବନ। ତ ଆମେ ଯଦି ଆମ ଘରେ ଭାଗବତ ଭଜନ କୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ସେ ଘର ଆମର ଘର ନୁହଁ, ସେ ଗୋଟେ ବୃନ୍ଦାବନ ହେଇଯିବ। ଏଇ ଘର ଆମ ଶ୍ରୀମନ୍ଦିର, ଆମ ଘର ଗୋଟେ ମନ୍ଦିର ହେଇଯିବ। ତେଣୁ ସେ ମନ୍ଦିର ଭିତରେ ଆମେ ଭାଗବତକୁ ପଠନ ପାଠନ କରିବା। ଆମ ପରିବାର ସମସ୍ତ ସଦସ୍ୟ ଯେତେବେଳେ ଆମର ଶାସ୍ତ୍ର ପ୍ରତି ପ୍ରେମ ପଳେଇ ଆସିବ, ତ ଆମେ ନିଶ୍ଚିନ୍ତ ଆମେ ସଂସାର କ'ଣ ବୁଝିପାରିବା, ସଂସାର କ'ଣ ବୁଝିପାରିବା। କ'ଣ ବୁଝି ସାରିଲା ପରେ ନିଶ୍ଚିନ୍ତ ଆମ ଜୀବନ ସୁଖମୟ, ଆନନ୍ଦମୟ ପରିଣତ ହେଇଯିବ। ତେଣୁ ଆପଣମାନେ ଏତିକି କରନ୍ତୁ, ଦେଖିବେ ଭଗବତ କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ହେବ। ପରମାର୍ଥଙ୍କର ଚିନ୍ତନ କରନ୍ତୁ, ଆପଣଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ, ଖୁସିରେ ଆପଣଙ୍କ ସଂସାର ଚଳିବ। ସପ୍ରେମେ ଗୁରୁସ୍ୱାମୀ।